ମିଟର ରିଡର ଶ୍ରମିକ ସଙ୍ଘ ଆନୁକୂଲ୍ୟରେ ବାର୍ଷିକ ସମୀଳିନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବ୍ରହ୍ମପୁର ନିକଟ ହିଲପାଟଣା ସଂସ୍କୃତି ଭବନ ଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସେ ସଭାରେ ମୁଖ୍ୟ ଅତିଥି ଭାବେ ମଞ୍ଚାସୀନ ମାନ୍ୟବର ଶ୍ରମ EO SI ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସମ୍ମାନୀୟ ଅତିଥି ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ସମ୍ମାନୀୟ ଅତିଥି ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, ଛତ୍ରପୁର ବିଧାୟକ ସୁବାସ ବେହେରା, ସ୍ୱେଚ୍ଛାସେବୀ ଶ୍ରୀ ପଣ୍ଡା ସାର, ସଂଘର ସଭାପତି ସନ୍ତୋଷ ପଟ୍ଟନାୟକ, ସମ୍ପାଦକ ବିଦ୍ୟାଧର ପାଢ଼ୀ ଉପସ୍ଥିତ ଥିଲେ। ସେଠାରେ ମିଟର ରିଡରମାନଙ୍କ ଦୁଃଖକୁ କିପରି ଦୂର କରାଯାଇପାରିବ ସେହି ଉପରେ ମଞ୍ଚାସୀନ ମହାନ ବ୍ୟକ୍ତିଙ୍କୁ କହିବାରୁ ସେ ଏହାର ପଦକ୍ଷେପ ନେଇ ସରକାରଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହା ସହିତ ଦୁଇ ମିଟର ରିଡର ସ୍ୱର୍ଗତ ସରୋଜ ମହାନ୍ତିଙ୍କ ପୁତ୍ର ଏବଂ ସ୍ୱର୍ଗତ ସୁରେଶ ସାମନ୍ତରାୟଙ୍କ କନ୍ୟାଙ୍କୁ ମାନ୍ୟବର ମନ୍ତ୍ରୀଙ୍କ ହସ୍ତରେ 51,000 ଲେଖାଏଁ ଦୁଇ ପରିବାରକୁ ପ୍ରଦାନ ହୋଇଛି। ପରିବାର ପକ୍ଷରୁ ସଂଘକୁ ଧନ୍ୟବାଦ ଅର୍ପଣ କରାଯାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।